ଭୁଲରେ ଏହି 10ଟି ସିକ୍ରେଟ କାହାକୁ ସେୟାର କରୁଛନ୍ତି କି? ଜାଣନ୍ତୁ ଏହି କଥା, ନଚେତ୍ ପସ୍ତେଇବେ ଓ ଭଲରେ ନାମ ନେବେ। ଚାଣକ୍ୟ ନୀତି, ବିଦୁର ନୀତି, ଭୀଷ୍ମନୀତି ଶାସ୍ତ୍ରରେ ରହିଛି ଗୁଢ ରହସ୍ୟ। କେତେକ ନିର୍ଦ୍ଦିଷ୍ଟ ନୀତି ଦ୍ୱାରା ଆମେ ଆମ ଜୀବନ ଶୈଳୀକୁ ଅନୁଶାସନର ସହିତ ବଞ୍ଚିପାରିବା। ଏଥିପାଇଁ ଚାଣକ୍ୟ ନୀତି, ବିଦୁର ନୀତି, ଭୀଷ୍ମନୀତି ବିଷୟରେ ଶାସ୍ତ୍ରରେ କୁହାଯାଇଛି। ଏହାଛଡ଼ା ହିତ ଉପଦେଶ, ଜାତକ କଥା ଭଳି ନୀତିର ମଧ୍ୟ ଜୀବନ ଉପରେ ପ୍ରଭାବ ରହିଛି। ଏହି ନୀତି ଜ୍ଞାନ ବଳରେ ଆମେ କ'ଣ କରିବା ଦରକାର ଓ କ'ଣ ନାହିଁ, ତାକୁ ନେଇ ଆଲୋଚନା କରାଯାଇଛି। ଏହି କର୍ମରେ କେତେକ ଗୋପନ କଥା ଆମେ କାହାକୁ କହିବା କଥା ନୁହେଁ। ଏଭଳି 10ଟି ଗୋପନୀୟ କଥା ବିଷୟରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଅନେକ ଲୋକ ନିଜ ଘର ପରିବାର କଥା କିଛି ପରିଚିତ ଲୋକଙ୍କ ସହ ସେୟାର କରିଥାନ୍ତି। ଏଭଳି ଲୋକ ପରେ ପସ୍ତାଇଥାନ୍ତି। ଏଭଳି କରିବା ଦ୍ୱାରା ନିଜ ଲୋକଙ୍କ ଉପରେ ଅବିଶ୍ୱାସ ବଢ଼ିବାରେ ଲାଗିଥାଏ। ଘର କଥା ଘରେ ରହିଲେ ହିଁ ଜୀବନ ସୁଖମୟ ହୋଇଥାଏ। ଘରକୁ ଅତିଥି ଆସିଲେ ପତି ପତ୍ନୀଙ୍କ ମଧ୍ୟରେ ଥିବା ବିବାଦ ବିଷୟରେ ପରିପ୍ରକାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ପ୍ରଭାବିତ ହୋଇଥାଏ। ଅନ୍ୟଠୁ ସହାନୁଭୂତି ପାଇବା ଉଦ୍ଦେଶ୍ୟରେ ଆପଣ କରୁଥିଲେ ସୁଦ୍ଧା ଏହା ପରବର୍ତ୍ତୀ ସମୟରେ ଆପଣଙ୍କ ଦୁର୍ବଳତା ସାବ୍ୟସ୍ତ ହୋଇପାରେ। ଅତିଥିଙ୍କୁ ଘରର କୋଣ କୋଣ ବିଷୟରେ ସବିଶେଷ ସୂଚନା ଦିଅନ୍ତୁ ନାହିଁ। ସବୁବେଳେ ଲୋକ ଜାଣିବାକୁ ଚାହାନ୍ତି ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି। ଏଭଳି ପ୍ରଶ୍ନ ପଚାରି ଲୋକ ଆପଣଙ୍କ ଆଭିଜାତ୍ୟ ମାପିବାକୁ ଚେଷ୍ଟା କରନ୍ତି। ଏଣୁ ଭୁଲରେ ଏହି ଭୁଲ କରନ୍ତୁ ନାହିଁ। ଏହି ସିକ୍ରେଟ ସେୟାର କଲେ ଆପଣଙ୍କ ଧନ ଆପଣଙ୍କ ପାଇଁ ଦୁଃଖଦାୟକ ସାବ୍ୟସ୍ତ ହୋଇପାରେ। କେବେ କୌଣସି ସାର୍ବଜନିକ ସ୍ଥଳରେ ନିଜର ଅପମାନ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଗୋପନୀୟ କଥାକୁ ପରିପ୍ରକାଶ କରି ଲୋକ ଆପଣଙ୍କ ସମ୍ମାନ ହାନି କରିବାକୁ ଚେଷ୍ଟା କରନ୍ତି। ଏଭଳି ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଦୁର୍ବଳତା ବିଷୟରେ କାହାକୁ କୁହନ୍ତୁ ନାହିଁ। ମନରେ ଏଭଳି ବହୁ କଥା ଥାଏ, ଯାହାକୁ ପରିପ୍ରକାଶ କରିବା ଦ୍ୱାରା ଆପଣଙ୍କ ନିଜ ଲୋକ ସଙ୍କଟରେ ପଡ଼ିପାରନ୍ତି। ଏଭଳି କୌଣସି ବିଷୟକୁ କାହା ସହ ସେୟାର କରନ୍ତୁ ନାହିଁ। ମନରେ ଅନେକ ପ୍ରକାର ଭାବନା ଉତ୍ପନ୍ନ ହୁଏ, କିନ୍ତୁ ଏହାକୁ ପ୍ରକାଶ କରିବା ପୂର୍ବରୁ ଭାବନ୍ତୁ। ଯଦି ଆପଣ କୌଣସି ଗୁରୁମନ୍ତ୍ର ପାଇଛନ୍ତି, ତେବେ ଏହାକୁ ଗୋପନ ରଖନ୍ତୁ। ଯେମିତିକି କିଛି ଜ୍ଞାନ ଯାହା ଆପଣଙ୍କୁ ସ୍ୱତନ୍ତ୍ର କରାଏ, କିଛି ଦକ୍ଷତା ଯାହା ଆପଣଙ୍କୁ ଦକ୍ଷ କରାଏ, ଏହାକୁ ଗୁରୁମନ୍ତ୍ର ଆଖ୍ୟା ଦିଆଯାଇଛି। ଏହାଛଡ଼ା ସାଧନା ଓ ତପ ବିଷୟରେ ମଧ୍ୟ କୁହନ୍ତୁ ନାହିଁ। ଯଦି ଆପଣ କୌଣସି ଔଷଧ ଖାଉଛନ୍ତି, ତେବେ ଏହାକୁ କାହା ସହ ସେୟାର କରନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି, ଔଷଧର ପ୍ରଭାବ ସେତେବେଳେ ଯାଏ ରହିଥାଏ, ଯେତେବେଳେ ଯାଏ ଏହା ଗୋପନ ରହିଥାଏ। ପ୍ରାଚୀନ କାଳରେ ଏହା କୌଣସି ବିଶେଷ ଔଷଧକୁ ନେଇ କୁହାଯାଇପାରିଥାଏ। କିଛି ଲୋକ ଆପଣଙ୍କ ବୟସ ଜାଣିବାକୁ ଇଚ୍ଛୁକ ଥାନ୍ତି। ଯଦି କେହି ଆପଣଙ୍କୁ ବିନା କୌଣସି କାରଣରେ ଆପଣଙ୍କ ବୟସ ପଚାରନ୍ତି, ତେବେ ଏହାର ଉତ୍ତର ଦେବାରୁ ବିରତ ରୁହନ୍ତୁ। ଡିଜିଟାଲ ଦୁନିଆରେ ଏବେ ଏହାକୁ ଗୋପନ ରଖିବା ବି ମୁସ୍କିଲ ହେଉଛି। ଆପଣ କିଛି ଦାନ ପୁଣ୍ୟ କରୁଥିଲେ ଏହାକୁ ସବୁବେଳେ ଗୋପନ ରଖନ୍ତୁ। ଗୋପନ ଦାନ ଦେବତାଙ୍କ ନଜରରେ ରହିଥାଏ। ଏହାକୁ ସାର୍ବଜନୀନ କଲେ ଏହାର ସୁଫଳ ମିଳିନଥାଏ। Bureau report, BNS live.